ଆମେରିକାର ଆକ୍ରମଣ, ଘର ଭିତରେ ପଶି ଆଟାକ୍ କରିଛି। ସେତିକିରେ ମନ ସନ୍ତୁଷ୍ଟ ହୋଇନି ଡୋନାଲ୍ଡ ଟ୍ରମ୍ପଙ୍କର। ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଛି ଆମେରିକା। ଏବଂ ସବୁଠୁ ବଡ଼ କଥା ହେଉଛି କି ଖୋଦ ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ଏନେଇ ଘୋଷଣା କରିଛନ୍ତି, ନିଜେ ମଧ୍ୟ ଟ୍ୱିଟ୍ କରିଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏମିତି ମନମାନି, ଦର୍ଶକ ବନ୍ଧୁ, ଏବେ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ଭେନେଜୁଏଲା ଉପରେ ଭୟଙ୍କର ଭାବରେ ଏୟାରଷ୍ଟ୍ରାଇକ୍ କରିଛି ଆମେରିକା। ପୁଣି ରାଜଧାନୀ କାରକସ୍ ଉପରେ ଆଟାକ୍ କରିଛି। ସମଗ୍ର ଦେଶରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଦେଶର ମୁଖିଆ, ତାଙ୍କ ପତ୍ନୀ ଏବେ ଆମେରିକାର କବ୍ଜାରେ। ତେଣୁ ଭେନେଜୁଏଲାର ଭବିଷ୍ୟତ ଗୋଟେ ବର୍ତ୍ତମାନ ଅନ୍ଧାର ଭିତରକୁ ଠେଲି ହୋଇଯାଇଛି। ଆମେରିକାର ଏଭଳି ଆଭିମୁଖ୍ୟ ପରେ କାରିବିଆନ ସାଗର ଉପକୂଳ ଦେଶ ବର୍ତ୍ତମାନ ଆତଙ୍କିତ ଅବସ୍ଥାରେ। କ୍ୟୁବା, କଙ୍ଗୋ ପରି ଦେଶ ଆମେରିକାର ଏଭଳି ପଦକ୍ଷେପକୁ ତୀବ୍ର ନିନ୍ଦା କରିଛନ୍ତି। ଆମେରିକା ଏ ଆକ୍ରମଣକୁ ଡ୍ରଗ୍ସ ବୋଟ୍ ଉପରେ ଆକ୍ସନ ବୋଲି ଦର୍ଶାଇଛି। ଏହା ଆମେରିକାର ମିଲିଟାରୀ ଆକ୍ସନ ନୁହେଁ ବୋଲି ଦର୍ଶାଇବାକୁ ଚେଷ୍ଟା କରିଛି ୱାଶିଂଟନ। ଗତ 30ଟି ଏୟାର ଷ୍ଟ୍ରାଇକ୍ରେ ଭେନେଜୁଏଲାର 130ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଆମେରିକା। ବାରମ୍ବାର ଡ୍ରଗ୍ସ ଟ୍ରାଫିକିଂକୁ ମୁଦ୍ଦା ବନାଇ ଭେନେଜୁଏଲାର ବୋଟ୍ ଏବଂ ତୈଳବାହୀ ଜାହାଜକୁ ଆମେରିକା ଟାର୍ଗେଟ କରୁଛି। ପୂର୍ବରୁ ଭେନେଜୁଏଲା ଉପରେ ଆକ୍ରମଣ କରିବାକୁ ଚେତାବନୀ ଦେଇଥିଲା ଆମେରିକା। ଏବେ ରାଜଧାନୀ ଉପରେ ଆଟାକ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ରାଷ୍ଟ୍ରପତିଙ୍କୁ ଉଠାଇ ନେଇଛନ୍ତି ଏବଂ ଭେନେଜୁଏଲାକୁ ଚାରିପଟୁ ଘେରି ରହିଛନ୍ତି ଆମେରିକୀୟ ସେନା। ଡୋନାଲ୍ଡ ଟ୍ରମ୍ପ ଦାବି କରୁଛନ୍ତି କି ଆମେରିକା ଭେନେଜୁଏଲା ରାଜଧାନୀ କାରାକାସ ସମେତ ଚାରୋଟି ସହରକୁ ଟାର୍ଗେଟ କରିଥିଲା ଏବଂ ମିରାଣ୍ଡା, ଆରାଗୁଆ ଏବଂ ତା ସହିତ ଲାଗୁଆଏରା ଅନ୍ତର୍ଭୁକ୍ତ ଅଛି। ଆମେରିକା ଏଭଳି ରାଜ୍ୟଗୁଡ଼ିକରେ ସାମରିକ ଘାଟି ଉପରେ ସାତଟି ବିମାନ ଆଟାକ୍ କରିଛି। ପ୍ରଥମ ଆକ୍ରମଣ ସ୍ଥାନୀୟ ସମୟ ରାତି ପ୍ରାୟ 2ଟାରେ ହୋଇଛି। ଆମେରିକା ସଫଳତାର ସହିତ ଏକ ବଡ଼ ନିର୍ଣ୍ଣାୟକ ସାମରିକ ଅଭିଯାନ ଚଳାଇଛି। ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିବା ପରେ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ଉଠାଇ ନେଇଛି। ସେମାନେ କୁଆଡ଼େ ଚୀନ ପଳାଇବାକୁ ଯୋଜନା କରିଥିଲେ। ଭେନେଜୁଏଲାରେ ମାତ୍ର 30 ମିନିଟର ଅପରେସନ କରିଥିଲା ଆମେରିକା। ଚାରି ସହରକୁ ଥରାଇ ଦେବା ସହିତ କରିଥିଲା ଭୟଙ୍କର ଆଟାକ୍। ରିପୋର୍ଟ ଅନୁସାରେ ଏହି ଅପରେସନକୁ ଅତ୍ୟନ୍ତ ଗୋପନୀୟ ରଖିଥିଲା ୱାଶିଂଟନ ଏବଂ ଏହି ଆକ୍ରମଣ କେବଳ ଏୟାର ଷ୍ଟ୍ରାଇକ୍ ନଥିଲା, ବରଂ ଏହି ଅପରେସନରେ ସାମିଲ ଥିଲା ଆମେରିକାର ଆଇନ ପ୍ରବର୍ତ୍ତନ ଏଜେନ୍ସି ଏବଂ ସ୍ପେଶାଲ ଫୋର୍ସେସ୍। ସବୁଠାରୁ ବଡ଼ କଥା ହେଉଛି କି ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଯେଉଁଭଳି ତାଙ୍କ ସୁରକ୍ଷିତ ଠିକଣାରୁ ଆମେରିକା ଉଠାଇ ନେଲା, ତାହା 2011 ପାକିସ୍ତାନ ଆବୋଟାବାଦରେ ଓସାମା ବିନ୍ ଲାଡେନକୁ ଧରିବା ପାଇଁ କରିଥିବା ଅପରେସନକୁ ମନେ ପକାଇ ଦେଇଛି। ତ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ତ ଆଗକୁ ଭେନେଜୁଏଲାର ଭବିଷ୍ୟତ କ'ଣ ହେବ? ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ଆମେରିକା ଯେଉଁ ଷ୍ଟେପ୍ ନେଇଛି, ଯାହାକୁ ନେଇକି ଦେଖିବା କି ଆଗକୁ ଭେନେଜୁଏଲାର ଭବିଷ୍ୟତ କ'ଣ ହେବ? ଆପଣ ଭାବୁଛନ୍ତି କି ଆମେରିକା ଯେଉଁ ପଦକ୍ଷେପ ନେଇଛି ଭେନେଜୁଏଲା ବିରୋଧରେ, ଇଏ 2011 ମନେ ପକାଇ ଦେଉଛି, ପାକିସ୍ତାନ ଆବୋଟାବାଦର ଓସାମା ବିନ୍ ଲାଡେନକୁ ଧରିବା ପାଇଁ କରିଥିବା ଅପରେସନ ମନେ ପକାଇ ଦେଉଛି?
ହଁ, ନିଶ୍ଚୟ ଆପଣଙ୍କ ସହିତ ଅନେକ ମାତ୍ରାରେ ଏକମତ ହେବି ଯେ 2011 ଆବୋଟାବାଦରେ ଯୋଉ ଅପରେସନ ଓସାମା ବିନ୍ ଲାଦେନ, କିନ୍ତୁ ଏଇଠି ଗୋଟେ ଡିଫରେନ୍ସ ଅଛି। Osama bin Laden was a proclaimed terrorist, but Nicolas Maduro was not a terrorist. He was the ruler of a sovereign nation. ତେଣୁ ଏଇଠି ଗୋଟେ ବଡ଼ ଧରଣର ଫରକ ଏଇଠି ରହୁଛି। ଯଦି ଆମେରିକା ସେଇଭଳି ଭାବରେ ତାଙ୍କୁ ଯାଇକରି ସିଆଇଏ, ଆମେ ବର୍ତ୍ତମାନ ବିଭିନ୍ନ ଇନପୁଟ ଯାହା ପାଉଛୁ ଯେ ସେଟା ଏଇଟା ସିଆଇଏର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଗୋଟେ ହୁଏତ ହେଇଥିବ। ପରେ ଆମେ ଏହାର ସମ୍ପୂର୍ଣ୍ଣ ରୂପରେଖ ପାଇଯିବା। କିନ୍ତୁ କୋଉଭଳି ଅବସ୍ଥାରେ ତାଙ୍କୁ କ୍ୟାପଚର କରାହେଇଥିବ ଏବଂ ତାଙ୍କୁ ହେଲିକପ୍ଟରରେ କୋଉ ଜାଗାରୁ କୋଉ ଜାଗାକୁ ନେଇକରି ବର୍ତ୍ତମାନ ସେ କୋଉଠି ଅଛନ୍ତି, ଏପରିକି ତାଙ୍କର ହ୍ୱେୟାର ଆବାଉଟ୍ସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣା ନାହିଁ। ଏବଂ ଇଏ ତରଫରୁ, ଭେନେଜୁଏଲାର ଯୋଉ ଗଭର୍ଣ୍ଣମେଣ୍ଟ, ତାଙ୍କ ତରଫରୁ ମଧ୍ୟ କୌଣସି ସ୍ପଷ୍ଟୀକରଣ ଆସିନି ବା ତାଙ୍କର ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ମାନେ ଭେନେଜୁଏଲା କନଷ୍ଟିଟ୍ୟୁଏନ୍ସି ଅନୁସାରେ ଯଦି ରାଷ୍ଟ୍ରପତି ନଥାନ୍ତି ତାହେଲେ ଭାଇସ୍ ପ୍ରେସିଡେଣ୍ଟ, ଉପରାଷ୍ଟ୍ରପତି ତାଙ୍କର ଦେଶର ଶାସନ ମାନେ ଅଫିସିଆଲ ଶାସକ ଡେଲସି ରୋଡ୍ରିଗ୍ସ ଯେ, ତାଙ୍କ ତରଫରୁ ମଧ୍ୟ ସ୍ପଷ୍ଟୀକରଣ ଆସିନି ଯେ ସେ ବର୍ତ୍ତମାନ କୋଉଠି ଅଛନ୍ତି। ତେବେ ମୂଳ କଥା ହେଲା, ବର୍ତ୍ତମାନ ଭେନେଜୁଏଲାରେ ଆମେରିକାର ଏଇ ଯୋଉ ମିଲିଟାରୀ ବିଲ୍ଡଅପ୍, ଏଇଟା ଆଜିର ନୁହେଁ, ସେପ୍ଟେମ୍ବର ମାସଠାରୁ ଏଇ ମିଲିଟାରୀ ବିଲ୍ଡଅପ୍ ଆରମ୍ଭ ହେଇଥିଲା। ଆମ ପାଖରେ ଗୋଟିକ ପରେ ଗୋଟିଏ ଖବର ଆସି ପହଞ୍ଚୁଥିଲା କେମିତି ଭେନେଜୁଏଲାରୁ ଯୋଉ ଜାହାଜ ମାନେ ଯାଉଥିଲେ ସେମାନଙ୍କୁ ନାର୍କୋ ଟେରୋରିଜିମ ନାଁରେ ଆମେରିକା ତରଫରୁ ଆକ୍ରମଣ କରାଯାଉଥିଲା ଏବଂ ସେଥିରେ ପ୍ରାୟ ମୋର
ବିଶେଷ କରିକି ଏଇ ଯୋଉ ତିକ୍ତତା ଆମେ ଦେଖନ୍ତୁ, ରାଷ୍ଟ୍ରପତି ଭାବରେ ମାଦୁରୋ ନିଜକୁ ଭେନେଜୁଏଲାର ସମାଜବାଦୀ ଯୋଜନାର ରକ୍ଷକ ଏବଂ ଆମେରିକାର କଡ଼ା ସମାଲୋଚକ ଭାବରେ ଉପସ୍ଥାପିତ ମଧ୍ୟ କରିଥିଲେ। ଆମେ ମଧ୍ୟ ଜାଣିଛେ, ଆପଣ ମଧ୍ୟ ଜାଣିଛନ୍ତି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବାରମ୍ବାର କ୍ଷମତା ପରିବର୍ତ୍ତନର ଯେଉଁ ପ୍ରୟାସ, ଆର୍ଥିକ ହେରଫେର କଥା କୁହନ୍ତୁ, ସରକାରକୁ ଅସ୍ଥିର କରିବାରେ ଆମେରିକା ବିରୋଧରେ ସେ ମଧ୍ୟ ଅଭିଯୋଗ ଆଣିଥିଲେ ଏବଂ 2024ରେ ମାଦୁରୋଙ୍କ ନିର୍ବାଚନ ଜିତିବାକୁ ଆପଣଙ୍କ ଜାଣନ୍ତି ଆମେରିକା ସମେତ ଅଧିକାଂଶ ଦେଶ ମଧ୍ୟ ମାନ୍ୟତା ଦେଇନଥିଲେ। ଏଇଟା ବୋଧେ ଗୋଟେ ଲିଙ୍କ ହୋଇଥାଇପାରେ କି?
ସନ୍ଦେହ ନାହିଁ। ଦେଖନ୍ତୁ, 2024ରେ କ'ଣ, 2011, 2013 ମସିହାରୁ ମାଦୁରୋ ପ୍ରେସିଡେଣ୍ଟ ଅଛନ୍ତି ଏବଂ ତା ପରେ ଆକର୍ଡିଂ ଟୁ there constitution ପ୍ରତି 6 ବର୍ଷରେ ଥରେ ଲେଖା ରାଷ୍ଟ୍ରପତି ନିର୍ବାଚନ ହେବା କଥା। ତେଣୁ ୟା ପୂର୍ବରୁ ବି 2020 ବା 2019 ଭିତରେ, ମାନେ 2014 ବା 15 16 ଭିତରେ ଯାହା ଇଲେକ୍ସନ ହେଇଥିବ, ସେତିକବେଳୁ ମଧ୍ୟ 2013ରୁ ହ୍ୟୁଗୋ ଚାଭେଜ ଯିଏ ଥିଲେ ତାଙ୍କର ପ୍ରେସିଡେଣ୍ଟ, ସିଏ ବି 6-7 ବର୍ଷ ରହିବା ପରେ ତାଙ୍କ ପରେ ଏଇ ହେଲେ। ସେଇ ପର୍ଟିକୁଲାର ପାର୍ଟି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଯେ 2000 ମସିହାରୁ ତାଙ୍କର ଯେଉଁ ସୋସିଆଲିଷ୍ଟ ପାର୍ଟି, ସେଇ ପାର୍ଟିର ହିଁ ପ୍ରେସିଡେଣ୍ଟ ରହୁଛନ୍ତି। ଏବଂ ଆମେ ଦେଖୁଛେ ବର୍ତ୍ତମାନର ପ୍ରେସିଡେଣ୍ଟ ହ୍ୟୁଗୋ ଚାଭେଜଙ୍କ ପରେ ଏ ନିକୋଲାସ ମାଦୁରୋ ରହିଥିଲେ। ନିକୋଲାସ ମାଦୁରୋଙ୍କ ବିରୁଦ୍ଧରେ ଦେଶରେ ପ୍ରବଳ ଜନସନ୍ତୋଷ ରହିଛି ଏବଂ ତାଙ୍କୁ ଅନେକ ସମୟରେ ଜଣେ ଦୁର୍ନୀତିଗ୍ରସ୍ତ ଏବଂ ଏକଛତ୍ରବାଦୀ ଶାସକ ବିଧାରେ ମଧ୍ୟ ଅବହିତ କରାଯାଏ। ତେଣୁ ଦେଶ ଭିତରେ ତାଙ୍କ ପ୍ରତି ଜନସମର୍ଥନ, ସେ ଯଦିଓ ରାଷ୍ଟ୍ରପତି, ତାଙ୍କ ପ୍ରତି ଜନସମର୍ଥନ ମଧ୍ୟ କମ୍। ତେଣୁ ଏଭଳି ଅବସ୍ଥାରେ ତାଙ୍କର ଯଦି ସେ ଅପସାରିତ ବି ହୁଅନ୍ତି ବା ହେଇଗଲେଣି ଯଦିଓ ଯଦି ବା, ତେଣୁ ତାଙ୍କ ବିରୁଦ୍ଧରେ ତାଙ୍କ ପାଇଁ ଅଧିକ ମାତ୍ରାରେ ଜନସାଧାରଣ ସପୋର୍ଟ କରିବେ ତା ନୁହେଁ। କିନ୍ତୁ ବର୍ତ୍ତମାନ ମୁଖ୍ୟ ପ୍ରସଙ୍ଗ ହେଲା ଯେ ଏଭଳି ରିଜିମ୍ ଚେଞ୍ଜ କରିବାଟା ଆମେରିକା ପକ୍ଷରେ କେତେ ଦୂର, ୱାର୍ଲଡ ସମଗ୍ର ବିଶ୍ୱ ଆଖିରେ ଏଇଟା କେତେ ଦୂର ବୈଧ, how valid it is to depose a elected president of a sovereign country, ସେଇଟା ହେଉଛି ଗୋଟେ
30 ମିନିଟରେ ଯୁଦ୍ଧ ହେଉଛି ଏବଂ 30 ମିନିଟରେ ସେଟା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ନିଜ ଅକ୍ତିଆରକୁ ଆମେରିକା ନେଇଯାଇଛି। ବର୍ତ୍ତମାନ ଗୋଟିଏ ନାଁକୁ ନେଇକି ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର ଚର୍ଚ୍ଚା ହେଉଛି, ସେ ନାଁ ହେଉଛି ମାରିଆ କୋରିନା। ଆପଣ ମଧ୍ୟ ଏଇ ନାଁକୁ ନେଇକି ବର୍ତ୍ତମାନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଶୁଣିଥିବେ। ଆମେରିକା ଯେତେବେଳେ ମାଦୁରୋଙ୍କୁ ଉଠାଇ ନେଇଛି, ଭେନେଜୁଏଲାର କମାଣ ବର୍ତ୍ତମାନ କିଏ ସମ୍ଭାଳିବେ, କିଏ ଭେନେଜୁଏଲାର ଭବିଷ୍ୟତ କ'ଣ ହେବ, ତାକୁ ନେଇକି ଚର୍ଚ୍ଚା ହେଉଛି। କୁହାଯାଉଛି କି ଭେନେଜୁଏଲାର ଯେ ଆଇରନ୍ ଲେଡି ରହିଛନ୍ତି, ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା ଭେନେଜୁଏଲାର ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କିନ୍ତୁ ଆମେରିକା ହାତରେ କମାଣ୍ଡ ରହିପାରେ।
That is possible, that is entirely possible. ଆପଣ ଯୋଉଟା କହିଲେ ମାରିଆ କୋରିନା, ସେ ଯେତେବେଳେ ନୋବେଲ ପୁରସ୍କାର ପାଇଥିଲେ, ଆପଣଙ୍କର ମନେ ଥିବ, ଆମେ ମଧ୍ୟ ତାକୁ ବୋଧେ କଭର କରିଥିଲେ ଆପଣଙ୍କ ଚ୍ୟାନେଲରେ, ଯେ ସିଏ ସେଟାକୁ ଡେଡିକେଟ୍ କରିଥିଲେ ଯେ ଏଇଟା ଟ୍ରମ୍ପଙ୍କ ଯୋଗୁଁ ସମ୍ଭବ ହେଲା। ଯୋଉ ସମୟରେ ମାନେ ଦେଖନ୍ତୁ, ବିଡ଼ମ୍ବନାର କଥା ଦେଖନ୍ତୁ, ଯୋଉ ନୋବେଲ ପୁରସ୍କାର ପାଇବା ପାଇଁ ଏଇ 2025ର ବହୁ ପ୍ରତୀକ୍ଷିତ ନୋବେଲ ପ୍ରାଇଜ, ଯୋଉଥିପାଇଁ ଡୋନାଲ୍ଡ ଟ୍ରମ୍ପ ନିଜେ ଆଶା ବାନ୍ଧିକିରି ବସିଥିଲେ, ସେଇଟା ତାଙ୍କୁ ମିଳିଲାନି, ମିଳିଲା ଭେନେଜୁଏଲାର ମାରିଆ କୋରିନାଙ୍କୁ। ଆଉ ଯିଏକି ପରବର୍ତ୍ତୀ କାଳରେ ସେଇଟା ଟ୍ରମ୍ପଙ୍କ ଯୋଗୁଁ ହେଲା ବୋଲି ସମ୍ଭବ ହେଲା। ଏବଂ ସେଇଟାକୁ ମଧ୍ୟ ଟ୍ରମ୍ପ ପରବର୍ତ୍ତୀ କାଳରେ ହାଇଲାଇଟ୍ କଲେ ଯେ ଦେଖ, ମତେ ମିଳିଲାନି ସିନା, କିନ୍ତୁ ଦେଖ ମୋରି ପାଇଁ ଆଉ ଜଣେ ଗୋଟେ ନୋବେଲ ପୁରସ୍କାର ପାଇକିରି ମୋ ପ୍ରତି ସେଟାକୁ ସମର୍ପିତ କରିଛନ୍ତି। ତେବେ ଯାହା ହଉ, ସେ ମୁଖ୍ୟ କଥା ହେଲା ବର୍ତ୍ତମାନ ଏଇ ଯୋଉ ଭେନେଜୁଏଲାର ରାଷ୍ଟ୍ରପତି ବର୍ତ୍ତମାନ ପଦଚ୍ୟୁତ ହେବା ପରେ ଡେଲସି ରୋଡ୍ରିଗ୍ସ କେତେ ଦୂର ଦେଶକୁ ସମ୍ଭାଳି ପାରିବେ ଏବଂ ତାଙ୍କ ପ୍ରତି ଯୋଉ ପାଖାପାଖି ଯୋଉ ଦେଶ ଅଛନ୍ତି କୋଉ ଭଳି ସମର୍ଥନ ରହିବ। ଏଭଳିକି ଏଟାକୁ ବର୍ତ୍ତମାନ ୟୁରୋପିଆନ ୟୁନିୟନ ତରଫରୁ ସେମିତି ମାନେ କିଛି ବିଶେଷ କୁହା ହେଇନି। ଇଟାଲୀ କହିଛି ଯେ ଆମେ ବର୍ତ୍ତମାନ ଜିନିଷକୁ, ଆମେ ବର୍ତ୍ତମାନ ସିଚୁଏସନକୁ ତୀକ୍ଷ୍ଣ ଭାବରେ ଦେଖୁଛୁ। ରଷିଆ ତରଫରୁ ନିନ୍ଦା କରାହେଇଛି, ଆର୍ଜେଣ୍ଟିନା ତରଫରୁ, ଚିଲି ତରଫରୁ ମଧ୍ୟ ନିନ୍ଦା କରାହେଇଛି। କ୍ୟୁବା ତ ଜଣାଶୁଣା ଭେନେଜୁଏଲାର ସମର୍ଥକ ଦେଶ, ତେଣୁ ସେମାନେ ନିନ୍ଦା କରିବାଟା ସ୍ୱାଭାବିକ। ତେଣୁ ଲାଟିନ ଆମେରିକାନ କଣ୍ଟ୍ରିରୁ ମଧ୍ୟ, ଯଦିଓ ଆମେରିକାର ହସ୍ତକ୍ଷେପ ବହୁତ ରହିଛି, ଲାଟିନ ଆମେରିକାନ କଣ୍ଟ୍ରି ମାନେ ମଧ୍ୟ ଏଟାକୁ ନିନ୍ଦା କରିଛନ୍ତି। ଆଉ ଆପଣ ଦେଖନ୍ତୁ ସେଇ
Captain Mohapatra wait and watch policy ଆପଣେଇଛନ୍ତି। କ'ଣ ବର୍ତ୍ତମାନ ସ୍ଥିତି ଯାଉଛି, ଆଗକୁ କ'ଣ ଡେଭଲପମେଣ୍ଟ ହେଉଛି, ଆଗକୁ ଆମେରିକା କ'ଣ ଷ୍ଟେପ୍ ନେଇପାରେ, ତାପରେ ହୁଏତ ନଜର ରଖିଥିବେ। କିନ୍ତୁ ଗୋଟିଏ କଥା ଆମେ କହିବା, ଏବେ ମାଦୁରୋଙ୍କୁ ଆମେରିକା ଉଠାଇ ନେବା ପରେ ସାମ୍ବିଧାନିକ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଭା ହୋଇଛି, ଆଗକୁ ଭେନେଜୁଏଲାର ଭବିଷ୍ୟତ କ'ଣ ହେବ। ବହୁତ ବହୁତ ଧନ୍ୟବାଦ ଗ୍ରୁପ।